କରୋନା ସଙ୍କଟ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଚେତାବନୀ, ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇପାରେ। କରୋନା ମହାମାରୀର ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇପାରେ ବୋଲି ଚେତାଇ ଦେଇଛି WHO. ଯେଉଁ ଦେଶଗୁଡ଼ିକରେ ସଂକ୍ରମଣ ମାମଲା କମିଛି, ସେଠାରେ ତୁରନ୍ତ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଦେଖିବାକୁ ମିଳିପାରେ। କରୋନା ସଂକ୍ରମଣ କମ୍ ହେବାରେ ଲାଗିଥିବା ଦେଶଗୁଡ଼ିକରେ ଲକଡାଉନକୁ କୋହଳ କରାଯିବାରେ ଲାଗିଛି, ଯାହାଫଳରେ ପୁଣି ଥରେ ସଂକ୍ରମଣ ମାମଲା ଶୀର୍ଷରେ ପହଞ୍ଚିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଡବ୍ଲ୍ୟୁଏଚ୍ଓର ଏମର୍ଜେନ୍ସି ହେଡ୍ ଡକ୍ଟର ମାଇକ୍ ରେୟାନ୍ ଏକ ପ୍ରେସ୍ ବ୍ରିଫିଂରେ ଏହା କହିଛନ୍ତି।
And then occurs a number of months later. What we're concerned about, and that may be a reality for many countries in a number of months' time, but we need to be also cognizant of the fact that the disease can jump up at any time.
Doctor Ryan କହିଛନ୍ତି, ଦେଖାଯାଇଛି ଯେ କେତେକ ଦେଶରେ ସଂକ୍ରମଣର ମାମଲା କମିଛି, କିନ୍ତୁ କେନ୍ଦ୍ର ଏବଂ ଦକ୍ଷିଣ ଆମେରିକା, ଦକ୍ଷିଣ ଏସିଆ ଏବଂ ଆଫ୍ରିକାରେ କରୋନାର ମାମଲା ବଢ଼ି ବଢ଼ି ଚାଲିଛି। ମହାମାରୀ ସବୁବେଳେ ଲହର ଭଳି ଆସିଥାଏ। ହୋଇପାରେ ଯେ ଯେଉଁ ଦେଶଗୁଡ଼ିକ କରୋନାକୁ କାବୁ କରିପାରିଛନ୍ତି, ସେଠାରେ ଏହା ପୁଣି ଫେରିପାରେ ବୋଲି ଚେତାଇ ଦେଇଛନ୍ତି ଡକ୍ଟର ରେୟାନ। ସେ ଚେତାବନୀ ଦେବା ଅବସରରେ କହିଛନ୍ତି, ଯଦି କରୋନାକୁ ରୋକାଯିବା ଉପାୟକୁ ଶୀଘ୍ର କୋହଳ କରିଦିଆଯାଏ, ତେବେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମଠାରୁ ମଧ୍ୟ ଅଧିକ ଘାତକ ହୋଇପାରେ। ଏହି ରୋଗ ଯେକୌଣସି ସମୟରେ ମଧ୍ୟ ବ୍ୟାପିପାରେ। ଏହା ଉପରେ ଆମକୁ ଧ୍ୟାନ ରଖିବାକୁ ହେବ। ଡକ୍ଟର ରେୟାନ କହିଛନ୍ତି, ୟୁରୋପ ଏବଂ ଆମେରିକାକୁ ଏହା ଉପରେ ସତର୍କ ନଜର ରଖିବା ସହିତ ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦେବାକୁ ହେବ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ନ ବ୍ୟାପିବା ପାଇଁ ଏଭଳି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଟ୍ରାଏଲକୁ ରୋକିଦେଇଛି WHO. ସୁରକ୍ଷା କାରଣରୁ କରୋନାର ଚିକିତ୍ସା ପାଇଁ ମ୍ୟାଲେରିଆର ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ପରୀକ୍ଷଣକୁ ବନ୍ଦ ରଖିଛି WHO. May 25 ତାରିଖରେ WHO ପକ୍ଷରୁ ଏହା ଘୋଷଣା ହୋଇଛି। ସୁରକ୍ଷା ଦୃଷ୍ଟିରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ପରୀକ୍ଷଣକୁ ଅସ୍ଥାୟୀ ଭାବରେ ବନ୍ଦ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତ ସପ୍ତାହରେ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ପ୍ରକାଶିତ ଏକ ଅଧ୍ୟୟନର ରିପୋର୍ଟ ପରେ ଏଭଳି ଫଇସଲା ନେଇଛି WHO. ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର ଫଳରେ କରୋନା ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ସମ୍ଭାବନା ବଢ଼ିଯାଇଥାଏ ବୋଲି ଏହି ରିପୋର୍ଟରେ କୁହାଯାଇଥିଲା। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଡକ୍ଟର ଟେଡ୍ରସ୍ ଗେବ୍ରିଏସେସ୍ ଏକ ଭର୍ଚୁଆଲ ପ୍ରେସ୍ କନଫରେନ୍ସରେ ଏକଥା କହିଛନ୍ତି। ପରୀକ୍ଷଣରେ ସାମିଲ ଥିବା ପୃଥିବୀର ଅନେକ ଡାକ୍ତରଖାନା କରୋନା ରୋଗୀଙ୍କ ସୁରକ୍ଷା କାରଣରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାରକୁ ବନ୍ଦ ରଖିଛନ୍ତି, କିନ୍ତୁ ଅନ୍ୟ ଔଷଧର ପରୀକ୍ଷଣ ଜାରି ରହିଛି। ସେପଟେ ସଂସ୍ଥାର ଡାଟା ସେଫ୍ଟି ମନିଟରିଂ ବୋର୍ଡ ତଥ୍ୟର ସମୀକ୍ଷା କରୁଛି ବୋଲି ଡକ୍ଟର ଟେଡ୍ରସ୍ କହିଛନ୍ତି। ସାଧାରଣତଃ ଆର୍ଥରାଇଟିସ୍ ରୋଗୀଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦିଆଯାଇଥାଏ। କରୋନା କ୍ଷେତ୍ରରେ ଏହି ଔଷଧର ବ୍ୟବହାର ଫଳପ୍ରଦ ବୋଲି କେତେକ ଦେଶ ବିଶ୍ୱାସ କରୁଛନ୍ତି। ଏପରିକି ସେ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସେବନ କରୁଛନ୍ତି ବୋଲି ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏହାପରେ ଅନେକ ଦେଶ ଏହି ଔଷଧ ବ୍ୟାପକ ଭାବରେ କ୍ରୟ କରିବାକୁ ଲାଗନ୍ତି। ବ୍ରାଜିଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କରୋନାର କମ୍ ଗମ୍ଭୀର ମାମଲାରେ ରୋଗୀଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ମ୍ୟାଲେରିଆର ଔଷଧ କ୍ଲୋରୋକୁଇନ୍ ଦେବା ପାଇଁ ପରାମର୍ଶ ଦେଇଛି। ସେପଟେ କିନ୍ତୁ ଗବେଷଣାରୁ ଜଣାପଡ଼ିଛି ଚକିତ ହେବା ଭଳି ତଥ୍ୟ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର ଦ୍ୱାରା କରୋନା ରୋଗୀଙ୍କୁ ଲାଭ ମିଳୁନଥିବା କଥା ଜଣାପଡ଼ିଛି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ କ୍ଲୋରୋକୁଇନ୍ ଏହି ଦୁଇ ଔଷଧର ଗମ୍ଭୀର ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଲାନ୍ସେଟ୍ରେ ପ୍ରକାଶିତ ଗବେଷଣାରେ ଏକଥା ଉଲ୍ଲେଖ କରାଯାଇଛି। ଶହ ଶହ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା 96,000 ରୋଗୀଙ୍କ ରେକର୍ଡ ଆଧାରରେ ଏକଥା ଦାବି କରାଯାଇଛି। ଏହି ଗବେଷଣା ଆଧାରରେ ଏବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧର ଟ୍ରାଏଲକୁ ଅସ୍ଥାୟୀ ଭାବରେ ରୋକିଦେଇଛି WHO. Bureau report, ଓଟିଭି।